ଇଏ ଆଶ୍ଚର୍ଯ୍ୟର କଥା କଣ କହ ପନ୍ଥା।
ଶ୍ରେଣୀଗୃହରେ ବେଶ୍ ନିଆରା ତାଙ୍କ ପାଠପଢ଼ାର ଶୈଳୀ। ଥରେ କ୍ଲାସରୁମ୍ ଭିତରେ ପ୍ରବେଶ କଲେ ପାଠପଢ଼ାରେ ଏମିତି ମଜିଯାଆନ୍ତି ଯେ ସମୟ କେତେବେଳେ ସରିଯାଏ କାହାକୁ ଜଣାନଥାଏ। ନା ତାଙ୍କର ହାସନ ତାରା। ପରିଚୟ ଦେବଗଡ଼ ରିଆମାଳ ବ୍ଲକ ଖଇରପାଲି ହାଇସ୍କୁଲର ସଂସ୍କୃତ ଶିକ୍ଷୟିତ୍ରୀ।
ପ୍ରଶ୍ନ ଚତୁର କହିଲେ କଣ ଚାରୋଟି।
ମୁସଲିମ ସମ୍ପ୍ରଦାୟର ହୋଇଥିଲେ ବି ସଂସ୍କୃତ ପ୍ରତି ତାଙ୍କର ଅହେତୁକ ରୁଚି ଆଉ ଦୁର୍ବଳତା। ପିଲାଟି ଦିନରୁ ସଂସ୍କୃତକୁ ଭଲ ପାଇ ବସିଥିବା ହାସନ ପ୍ରାଥମିକ ଶିକ୍ଷା ପରେ ପ୍ରଥମେ ଅନୁଗୁଳ କଲେଜରୁ ସ୍ନାତକ ଓ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ପରେ ସଂସ୍କୃତକୁ ଜୀବିକା କରିବାକୁ ନେଇଥିଲେ ସଂକଳ୍ପ। 1993ରୁ ଖଇରପାଲି ସ୍କୁଲ ପ୍ରତିଷ୍ଠା ଦିନଠୁ ଆଜି ଯାଏ ଦୀର୍ଘ 27 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପିଲାଙ୍କୁ ସଂସ୍କୃତ ଶିକ୍ଷାଦାନ କରିଆସୁଛନ୍ତି ହାସନ।
ଆମର ଶିକ୍ଷକ ଥିଲେ, ମୋତେ ପଢ଼ଉଥିଲେ ରେଙ୍ଗାଲରେ, ସୁରେଶ ଚନ୍ଦ୍ର ମିଶ୍ର। ତାଙ୍କର ଶିକ୍ଷାଦାନ ପ୍ରଣାଳୀ ମୋତେ ସାର୍ ବହୁତ ଭଲ ଲାଗିଥିଲା। ଆଉ ସେଇଦିନଠାରୁ ମୁଁ ସଂସ୍କୃତ ବିଷୟକୁ ମୁଁ ବାଛି ନେଇଥିଲି ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ପାଇଁ କୌଣସି ଜାତି ବା ଧର୍ମ ପ୍ରତିବନ୍ଧକ ହେବା ଉଚିତ ନୁହେଁ।
ସମ୍ପ୍ରଦାୟ ଭିନ୍ନ ହେଲେ ବି ହାସନଙ୍କ ମନରେ ସବୁବେଳେ କିନ୍ତୁ ସଂସ୍କୃତ ପ୍ରତି ନିଷ୍ଠା ଓ ସମର୍ପଣ ଭାବ। ସେଇଥିପାଇଁ ତ ନିଜ ପ୍ରବୃତ୍ତିକୁ ପରେ ବୃତ୍ତିରେ ପରିଣତ କରି ସଂସ୍କୃତ ଶିକ୍ଷାଦାନର ଗୁରୁ ଦାୟିତ୍ୱ ବହନ କରି ଆସୁଛନ୍ତି। ଏଥିପାଇଁ ସେ କେବେ କାହାଠାରୁ ବିରୋଧାଭାସର ସାମ୍ନା କରିନାହାନ୍ତି କି ତାଙ୍କୁ କେବେ କେହି ନିରୁତ୍ସାହିତ ବି କରିନଥିବା କହନ୍ତି ହାସନ।
ତାଙ୍କର ପାଠପଢ଼ା ବହୁତ ଆକର୍ଷଣୀୟ ଏବଂ ମଜାଦାର। ସେ ସଂସ୍କୃତ ଭଲ ପଢ଼ନ୍ତି। ଥରେ ବୁଝି ନପାରି ଆଉ ଥରେ ପଚାରିଲେ ମଧ୍ୟ ବୁଝାଇ ପାରନ୍ତି।
ଶିକ୍ଷାଦାନରେ ତାଙ୍କର ବହୁତ ଅବଦାନ ଅଛି ଏବଂ ତାଙ୍କର ଶିକ୍ଷାଦାନ ବହୁତ ବହୁତ ଭଲ ମଧ୍ୟ। ପୂଜା ପର୍ବପର୍ବାଣି, ଯାହାକି ଗଣେଶ ପୂଜା, ସରସ୍ୱତୀ ପୂଜାରେ ମଧ୍ୟ ଅଂଶଗ୍ରହଣ କରି ପିଲାମାନଙ୍କର ସୁଚାରୁ ରୂପେ ତୁଲେଇ ଦେଇଥାନ୍ତି।
କେବେ କୌଣସି ଦିନ କୌଣସି ଅଭିଭାବକ କିମ୍ବା ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ବିରୋଧ କରିନାହାନ୍ତି, ବରଂ ପ୍ରଶଂସା କରିଛନ୍ତି।
ଗୋଟିଏ ପଟେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସଂସ୍କୃତ ପ୍ରଫେସରଙ୍କ ନିଯୁକ୍ତିକୁ ନେଇ କିଛି ଛାତ୍ରଗୋଷ୍ଠୀ ବିରୋଧ କରିବା ଓ ପରେ ଏହା ବିବାଦୀୟ ହେଉଥିବା ବେଳେ ଦେବଗଡ଼ରେ କିନ୍ତୁ ଶିକ୍ଷାରେ ଧର୍ମ ଓ ରାଜନୀତିର ଯେ ଆଦୌ ସ୍ଥାନ ନାହିଁ, ତାହା ପ୍ରମାଣିତ ହୋଇଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।